ନମସ୍କାର ଦର୍ଶକ ବନ୍ଧୁ, ବଡ଼ ଖବରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀଧର। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ରହିଛି ପୁରୁଣା କଂଗ୍ରେସ ଭର୍ସେସ୍ ନୂଆ କଂଗ୍ରେସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ଏନେଇ ଦଳକୁ ଅନ୍ୟ 7ଟି ପାର୍ଟି ସମର୍ଥନ ଜଣାଇଥିଲେ, କିନ୍ତୁ ଆଜିର କଂଗ୍ରେସ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭିନ୍ନ ରହିଥିଲା। ସାରା ରାଜ୍ୟରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। କଂଗ୍ରେସର ଅନ୍ୟ ବଡ଼ ଡାକରାକୁ ଯଦି ଦେଖିବା, ଆଜିର ଡାକରା ଭିନ୍ନ ରହିଥିଲା। ଓଡ଼ିଶାବାସୀଙ୍କ ଆଗରେ ବିରୋଧର ପ୍ରଦର୍ଶନ ଭିନ୍ନ ଉପାୟରେ ଥିଲା। ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥିଲା। ସବୁଦିନ ଚଳଚଞ୍ଚଳ ହୋଇ ଉଠୁଥିବା ରାଜଧାନୀ ଆଜି ସତେ ଯେପରି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଦେଇଥିବା ଡାକରାରେ ସାମିଲ ହୋଇଥିଲା। ଭକ୍ତଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦ ଡାକରା ସରିଛି। ସବୁଠି କଂଗ୍ରେସ ନେତା ଓ କର୍ମୀମାନେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଓଡ଼ିଶାର ସମସ୍ତ ଗଳିକନ୍ଦିକୁ ଅବରୋଧ କରିଥିଲେ। ଆଜିର ଆନ୍ଦୋଳନକାରୀଙ୍କୁ ଦେଖିଲା ପରେ ଲାଗିଲା ଯେମିତି ରାଜ୍ୟ କଂଗ୍ରେସର ନେତା ଓ କର୍ମୀଙ୍କ ଭିତରେ ଗାନ୍ଧୀଙ୍କ ଚିନ୍ତାଧାରା ପରିଲକ୍ଷିତ ହେଉଥିଲା। ଏହାରି ଭିତରେ ରାଜଧାନୀରେ କଂଗ୍ରେସର ଆଗଧାଡ଼ିର ଯୁବନେତା ପୁରା ନୀରବ ଭାବରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀଙ୍କୁ ଖାତିର ନକରି ବାହାରି ଆସିଥିବା ଜନସାଧାରଣଙ୍କୁ କଂଗ୍ରେସର ନେତାମାନେ ଫୁଲ ଓ ଚକୋଲେଟ୍ ଦେଇ ବୁଝାଇବା ସହ ଆନ୍ଦୋଳନକାରୀରେ ସାମିଲ ହେବା ପାଇଁ ନିବେଦନ କରିଥିଲେ। ଏହା ସହ ମେଡ଼ିକାଲ ଜରୁରୀ ପରିସ୍ଥିତିରେ ଆସୁଥିବା ଲୋକଙ୍କ ସହ କଂଗ୍ରେସ ରହି ସେମାନଙ୍କୁ ସହଯୋଗ କରୁଥିଲେ। କଂଗ୍ରେସ ଏକତା ସବୁଠୁ ବଡ଼ କଥା। ଭକ୍ତଙ୍କ ନେତୃତ୍ୱରେ ଓଡ଼ିଶାର ବଡ଼ ଡାକରା ଚାଲିଥିବା ବେଳେ ପ୍ରଦେଶ କଂଗ୍ରେସର ଏକତା ଓ ମନୋବଳ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ହାତ ମୁଠାକୁ ଟାଣ କରି ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ବିରୁଦ୍ଧରେ କଂଗ୍ରେସର ବରିଷ୍ଠ ନେତାମାନେ ରାଜରାସ୍ତାକୁ ଆସିଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସୁରେଶ କୁମାର ରାଉତରାୟ, ଜୟଦେବ ଜେନା, ରାମଚନ୍ଦ୍ର କାଡ଼ାମ ସମେତ କଂଗ୍ରେସର ଅନେକ ନେତା ରାଜରାସ୍ତାକୁ ଆସିଥିଲେ। ଆନ୍ଦୋଳନ ଚାଲିଥିବା ସ୍ଥାନକୁ ଯାଇ କର୍ମୀଙ୍କ ମନୋବଳକୁ ବଢ଼ାଇଥିବା ଦେଖିବାକୁ ମିଳିଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି କହିବା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଉପରେ କଡ଼ା ନଜର ରଖିଥିଲେ ଭକ୍ତ ଦାସ। ଆନ୍ଦୋଳନ ସମୟରେ ସାଧାରଣ ଲୋକଙ୍କ ଯେପରି କୌଣସି କ୍ଷତି ନ ହୁଏ, ଏନେଇ ସଚେତନତା କରାଇଥିଲେ। ଭକ୍ତଙ୍କ କଥା ଅନୁସାରେ କାମ କରିଥିଲେ କର୍ମକର୍ତ୍ତା। ଜୋସ୍ରେ ଯେପରି ହୋସ୍ ନ ଖସେ ଓ ଅପତିକର ପରିସ୍ଥିତି ନ ହୁଏ, ଏଥିପାଇଁ ଭକ୍ତ ସବୁ ଆନ୍ଦୋଳନ ଜାଗାକୁ ଯାଇ ସାମିଲ ହେଉଥିଲେ। ଶେଷରେ ଆଜିର ଆନ୍ଦୋଳନକାରୀଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ସଫଳ କରିଥିଲେ ଭକ୍ତ ଦାସ। ପିସିସି ସଭାପତି ନ ହେବା ପୂର୍ବରୁ କଂଗ୍ରେସର ପରିସ୍ଥିତି ଉପରେ ଥରେ ନଜର ପକାଇଲେ ସ୍ପଷ୍ଟ ବାରି ହୋଇଯାଉଛି ଯେ କଂଗ୍ରେସ କେଉଁଠି ନା କେଉଁଠି ଓଡ଼ିଶାରେ ନୂଆ ରୂପରେ ଅବତରଣ କରିଛି। ଏଥିପାଇଁ ଏକଥା ଆମେ କହୁଛୁ, ବିଗତ ଦିନରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ଯଦି ଆପଣମାନେ ଦେଖିବେ, ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଥିଲା। ଏମିତିକି ଅନେକ ସ୍ଥାନରେ ପ୍ରଶାସନିକ ଅଧିକାରୀ ଓ କଂଗ୍ରେସ ହାତାହାତି ହେବାର ବିଗତ ଦିନରେ ନଜର ରହିଛି। ଏହା ସହ ପ୍ରଦେଶ କଂଗ୍ରେସର ନେତାମାନେ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବା ଓ ଜନସାଧାରଣଙ୍କୁ ବୁଝାଇବା ପରି ପରିସ୍ଥିତି ଆଗରୁ କେବେ ସାମ୍ନାକୁ ଆସିନଥିଲା। ଏନେଇ ଯେତେବେଳେ ଆମେ ଯୁବ କଂଗ୍ରେସର ନେତାଙ୍କୁ ପଚାରିଥିଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଥିଲା, ଏ କଂଗ୍ରେସ ପୁରୁଣା କଂଗ୍ରେସ ନୁହେଁ, ଏ କଂଗ୍ରେସ ନୂଆ କଂଗ୍ରେସ। ବିଗତ ଦିନରେ କଂଗ୍ରେସ ବିକ୍ଷୋଭ କରିବା ଭିନ୍ନ ଥିଲା, ହେଲେ ଏବେ ଗାନ୍ଧୀଙ୍କ ଚିନ୍ତାଧାରାରେ ଶାନ୍ତିକୁ ବିଶ୍ୱାସ କରି ଆନ୍ଦୋଳନ କରାଯାଉଛି। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ କାର୍ଯ୍ୟ ଆରମ୍ଭ କରିବା ଦିନଠାରୁ ଦଳକୁ ନୂଆ ଢଙ୍ଗରେ ନେଉଛନ୍ତି। ଆଗକୁ ଏଭଳି ଧାରା ଜାରି ରହିଲେ ତାହେଲେ ଦଳ ଫଳ ଶୁଭ ଖବର ଆଣିପାରେ। ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି।